ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ଏକ ଖୁସି ଖବର କି ମୌସୁମୀ ବାୟୁ ଆମ ଓଡ଼ିଶା ପହଞ୍ଚି ସାରିଛି। ତିନୋଟି ଜିଲ୍ଲାରେ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇସାରିଛି, ଯେମିତିକି ମାଲକାନଗିରି ହେଉ, କୋରାପୁଟ କିମ୍ବା ରାୟଗଡ଼ା, ଏ ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇସାରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ପୁରା ଓଡ଼ିଶା କହିଲେ ବି ଭୁଲ ହେବନି, ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇଯିବ। ତା ଛଡ଼ା ଲଘୁଚାପ ଜନିତ ବର୍ଷା ମଧ୍ୟ ଗତକାଲିଠାରୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇସାରିଛି। ଆଜି କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall, ମାନେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ବର୍ଷା, ବନ୍ୟା, ବାତ୍ୟାକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ସବୁଠାରୁ ଅଧିକ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ହେବା ପାଇଁ ଯାଉଛି, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ତା ଛଡ଼ା ରାୟଗଡ଼ା, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏ ଜିଲ୍ଲାମାନଙ୍କରେ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଓଭରାଲି ଆସନ୍ତା କିଛି ସମୟ ମଧ୍ୟରେ ଆମ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ରହିବ। ତା ଛଡ଼ା ମୌସୁମୀ ବାୟୁ ଯେହେତୁ ସକ୍ରିୟ ହୋଇସାରିଛି ଆଉ ସଠିକ୍ ସମୟରେ ମଧ୍ୟ ଆସିକି ପହଞ୍ଚିଛି, ଯାହା କିଛି ଆକଳନ ଲଗାଯାଇଥିଲା ତାର ଗୋଟେ ଦିନ ପୂର୍ବରୁ ମଧ୍ୟ ଆମ ଓଡ଼ିଶା ଛୁଇଁ ସାରିଛି, ଯେଉଁଟାକି ସବୁଠୁ ବଡ଼ ଆଶ୍ୱସ୍ତି ଖବର। କାରଣ ଗତ ବର୍ଷ ଆପଣମାନେ ଜାଣିଥିବେ ଯେମିତି ମୌସୁମୀ ବାୟୁ ପ୍ରେଡ଼ିକ୍ସନ୍ ଯାହା ବି କରାଯାଉଥିଲା, ତାର ବହୁତ ଡେରିରେ ଆସିକି ପହଞ୍ଚିଥିଲା, ପାଖାପାଖି 10ରୁ 15 ଦିନ ଲେଟ୍ ମଧ୍ୟ ହୋଇଯାଇଥିଲା। ଆଉ ମୌସୁମୀ ବାୟୁ ପହଞ୍ଚିଲା ପରେ ବି ସକ୍ରିୟ ହୋଇପାରିନଥିଲା, ଯେଉଁଥିପାଇଁ କି ବହୁତ କିଛି କୃଷି କାର୍ଯ୍ୟଜନିତ ବାଧା ସୃଷ୍ଟି ହୋଇଥିଲା। ତା ଛଡ଼ା ପରେ ପରେ କିନ୍ତୁ ଯେତେବେଳେ ଆବଶ୍ୟକ ନଥିଲା ସେତେବେଳେ ଅଧିକ ବର୍ଷା ହେଇଥିଲା, କିନ୍ତୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା, ପରେ ତାହା ରିକଭରି ହୋଇସାରିଥିଲା। କିନ୍ତୁ ଏବେ ଯାହା କିଛି ଆକଳନ ଲଗାଯାଇଥିଲା କି ଆମ ଭାରତବର୍ଷରେ ଜୁନ୍ 1ରେ ପହଞ୍ଚିବା ପାଇଁ ମୌସୁମୀ ବାୟୁ, ସେମ୍ ସେଇଆ ପହଞ୍ଚିଥିଲା, କେରଳ ଛୁଇଁଥିଲା। ତା ଛଡ଼ା ଓଡ଼ିଶାରେ ଯାହା କିଛି ଆକଳନ ଲଗାଯାଉଥିଲା, ସେମ୍ ସେଇଆ ମଧ୍ୟ ହେଲା। ଗୋଟେ ଦିନ ପୂର୍ବରୁ ମଧ୍ୟ ଆମ ଓଡ଼ିଶା ଟଚ୍ କରିଗଲା। ଆଉ ଆସନ୍ତା 48 ଘଣ୍ଟା ମଧ୍ୟରେ ପୁରା ଓଡ଼ିଶା କଭର୍ଡ଼ ହେଇଯିବ ଆପଣଙ୍କର ମୌସୁମୀ ବାୟୁରେ, ଆଉ ବର୍ଷା ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଓକେ, ତା ଛଡ଼ା ଆପଣ ସମସ୍ତେ ଯେମିତି ଜାଣନ୍ତି କି କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ସେ ଲଘୁଚାପ ଜନିତ ବର୍ଷା ଗତକାଲିଠାରୁ ଆରମ୍ଭ ହୋଇସାରିଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଉଛି, କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବା ସହିତ ଝିପିଝିପି ବର୍ଷା ମଧ୍ୟ ହେଉଛି। କିନ୍ତୁ ବର୍ଷାର ପରିମାଣ ସବୁଠାରୁ ଆଜି ଅଧିକ ରହିବ ଆପଣଙ୍କର ଆଜି ଆଉ ଆସନ୍ତାକାଲି କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍, ଯେମିତିକି ରାୟଗଡ଼ା, ମାଲକାନଗିରି ଆଉ ଆପଣଙ୍କର କୋରାପୁଟ, ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେଠି ଅଧିକ ମାତ୍ରାରେ ବର୍ଷା ରହିବ, ସବୁଠୁ ଅଧିକ ବର୍ଷା ସେଇ ଜିଲ୍ଲାମାନଙ୍କରେ ରହିବ। ତା ଛଡ଼ା ନବରଙ୍ଗପୁର, କଳାହାଣ୍ଡି, ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ରହିବ, ତା ମାନେ ହେଭି ରେନଫଲ୍, ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର ମୟୂରଭଞ୍ଜ ହେଉ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସମୟ ସମୟରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଓକେ, ତା ଛଡ଼ା ଏ ଲଘୁଚାପ ଜନିତ ବର୍ଷା ଆଉ କେତେ ଦିନ ବେଳେ ଲାଗିକି ରହିବ, ମୌସୁମୀ ବାୟୁ ସକ୍ରିୟ ହେଲା ପରେ ନେକ୍ସଟ ପୁଣି ତାର ପ୍ରଭାବ କେତେ ମାତ୍ରାରେ ରହିବ, ବର୍ଷା ଯେତିକି ଆବଶ୍ୟକ କୃଷି କାର୍ଯ୍ୟ ପାଇଁ ସେତିକି ଲାଗିବ କି ପୁଣି ମୌସୁମୀ ବାୟୁର ପ୍ରଭାବ କମିଯିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା କିଛି ସମୟ ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବା ପାଇଁ ଯାଉଛି। ଆପଣ ସମସ୍ତଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଜିଲ୍ଲାମାନଙ୍କରେ, ଆପଣଙ୍କ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ୱେଦର କଣ୍ଡିସନ୍ କ'ଣ ଅଛି, ବର୍ଷା ହେଉଛି ନା କୋହଲା ପାଗ କରିଛି ନା ଖରା ହେଉଛି ନା ବର୍ଷାର ପରିମାଣ ଅଧିକ ଅଛି, ଯାହା ବି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କାହାର ନା କାହାର କିଛି ନା କିଛି କାମରେ ଆସିପାରେ। ଓକେ, ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି।
ଆଉ ବର୍ଷା, ବନ୍ୟା, ବାତ୍ୟା ଜନିତ ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.